ବିତର୍କର ଶୀର୍ଷକ ରହିଛି ରାଜନୀତିରେ ସାନିଟାଇଜର। ଏଇଥିପାଇଁ ଆମେ ପ୍ରସଙ୍ଗଟିକୁ ନେଇଛୁ। ଯେଉଁଭଳି ଭାବରେ ବିଧାନସଭାରେ ପ୍ରଥମେ ଭାରତୀୟ ଜନତା ପାର୍ଟିର ବିଧାୟକ ଯେଉଁଭଳି ଭାବରେ ଆତ୍ମାହୁତିର ଉଦ୍ୟମ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ପ୍ରସଙ୍ଗଟିକୁ ନେଇ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ତୃତୀୟ ଦିନ ପର୍ଯ୍ୟନ୍ତ ଗୃହ ସମ୍ପୂର୍ଣ୍ଣ ଭାବରେ ଅଚଳ ରହିଛି। ବାରମ୍ବାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ମୁଲତବୀ ରଖୁଛନ୍ତି। ଆଜି ମଧ୍ୟ ଆଲୋଚନା ହୋଇପାରିଲାନି। ଗୋଟିଏ ପଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଥିଲା, ଗୃହ ବିଭାଗ ସମ୍ପର୍କିତ, ସ୍ୱାସ୍ଥ୍ୟ ବିଭାଗର ସମ୍ପର୍କିତ, ସାଧାରଣ ପ୍ରଶାସନ ବିଭାଗର, ତା ସହିତ ମୁଲତବୀ, ଅନ୍ୟପଟେ ଶୂନ୍ୟକାଳ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା। କିନ୍ତୁ ବଡ଼ କଥା ଆସୁଛି ଯେ ଗୋଟିଏ ପଟେ ବିଜୁ ଜନତା ଦଳ ଦାବି କରୁଛି ଯେ ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ, ଯେଉଁଭଳି ଭାବରେ ଉଚ୍ଚାରଣ ଆଚରଣ ପ୍ରଦର୍ଶନ କଲେ ବିଧାନସଭା ଭିତରେ, ଯାହା ବିଧାନସଭାର ଗାରିମାକୁ ନଷ୍ଟ କରିଛି। ଅନ୍ୟପଟେ ଧାନ କିଣା ପ୍ରସଙ୍ଗକୁ ନେଇ, ମଣ୍ଡି ଅବ୍ୟବସ୍ଥାକୁ ନେଇ ଭାରତୀୟ ଜନତା ପାର୍ଟି କଂଗ୍ରେସର ସଦସ୍ୟ ପ୍ରତିବାଦ କରୁଛନ୍ତି, ସରକାରଙ୍କୁ ଉତ୍ତରଦାୟୀ କରୁଛନ୍ତି ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି ଏବଂ ଚାଷୀକୁ ଧୋକା ଦେଇଛନ୍ତି ବୋଲି ଭାରତୀୟ ଜନତା ପାର୍ଟି କଂଗ୍ରେସର ସଦସ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ମଣ୍ଡି ସମସ୍ୟା ଏବଂ ସାନିଟାଇଜର ଯେଉଁ କଥା ସାମ୍ନାକୁ ଆସିଛି, ଏହାକୁ ନେଇ ଗୃହରେ ସରଗରମ ଆଲୋଚନା ହୋଇପାରୁନି। କିନ୍ତୁ ବାରମ୍ବାର ଗୃହ ମୁଲତବୀ ହେଉଛି ଏବଂ ଅନ୍ୟପଟେ ପ୍ରସଙ୍ଗ ମଧ୍ୟ ରାଜନୈତିକ ବୟାନବାଜିର ଖୋରାକ ଯୋଗାଉଛି। ଯେ କଥା ଆସୁଛି, ଚାଷୀ ଏବଂ ଚାଷ ପ୍ରସଙ୍ଗକୁ ନେଇ ବିଧାନସଭାରେ ପୁଣି ହଙ୍ଗାମା। ମଣ୍ଡି ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ଭିତରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ସରକାରୀ ଦଳକୁ ବିରୋଧୀ ଘେରିବା ପାଇଁ ଏକ ବଡ଼ ସୁଯୋଗ ଆଣିଦେଇଛି। ସାନିଟାଇଜର ପିଇବା ଘଟଣାରେ ବିଜେପି ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି। ବିଜେପି ବି ଏହାର ପାଲଟା ଜବାବ ଦେଇଛି। ଦଳ କହିଛି, ବିଧାନସଭା ଚାଲିଥିଲା ବେଳେ ଦଳୀୟ ଅଫିସରେ ପ୍ରେସମିଟ୍ କରି ଆକ୍ଷେପ କରିବା କେତେ ଦୂର ଠିକ୍? ଯଦି ସୁବାସଙ୍କ ଭୁଲ ଅଛି ତେବେ ତାଙ୍କୁ ସସ୍ପେଣ୍ଡ କରନ୍ତୁ ଏବଂ ତୁରନ୍ତ କରନ୍ତୁ। ଆଉ ଏସବୁ ଭିତରେ ଜୋର ଧରିଛି ସାନିଟାଇଜର ରାଜନୀତି। ଏ ପ୍ରସଙ୍ଗ ଉପରେ ବିତର୍କ କରିବା, ବିତର୍କକୁ ଆଗକୁ ବଢ଼ାଇବା। ବିତର୍କର ଯେଉଁ ଶୀର୍ଷକ ରହିଛି ରାଜନୀତିରେ ସାନିଟାଇଜର, ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଯୋଡ଼ି ହୋଇଛନ୍ତି ସୁବାସ ପାଣିଗ୍ରାହୀ, ତା ସହିତ ବିଜୁ ଜନତା ଦଳ ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ସାମିଲ ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ସୁବାସ ପାଣିଗ୍ରାହୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୁବାସ ବାବୁ, ଯେଉଁ ଆପଣଙ୍କର ଉଚ୍ଚାରଣ ଆଚରଣ, ଏହାକୁ ଦୃଢ଼ ଭାଷାରେ ବିଜୁ ଜନତା ଦଳ ନିନ୍ଦା କରୁଛି, ପ୍ରେସମିଟ୍ କରୁଛି ଏବଂ ଏହାକୁ ପ୍ରମୁଖ ମୁଦ୍ଦା ବା ପ୍ରମୁଖ ପ୍ରସଙ୍ଗ କରିଛି ବିଧାନସଭାରେ। ଯେଉଁ ଚିତ୍ର ଗତକାଲିଠାରୁ ଏଯାବତ୍ ବିଧାନସଭାରେ ଆମେ ଦେଖୁଛୁ, ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ଯେ କଥା ଆସୁଛି, ବିଜୁ ଜନତା ଦଳ କହୁଛି, ଶାସକ ଦଳର ବିଧାୟକ କହୁଛନ୍ତି, ଯଦି ଆପଣ କ୍ଷମା ନ ମାଗନ୍ତି ତାହେଲେ ବିଧାନସଭା ଚଳେଇ ଦେବେନି। ପ୍ରକୃତରେ କ୍ଷମା ମାଗିବାର କୌଣସି ଅସୁବିଧା ରହୁଛି କି?
ଦେଖନ୍ତୁ, କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। ଗତ ଡିସେମ୍ବର 26 ତାରିଖରେ ମୁଁ ବିଧାନସଭା ଭିତରେ ଆତ୍ମହତ୍ୟା ଦେବି ଯଦି ଧାନ ନ ଉଠିବ ମଣ୍ଡିରୁ କିମ୍ବା ଏଇ ଯେଉଁ ଆପଣଙ୍କର ଟୋକନ ବ୍ୟବସ୍ଥା ଠିକ୍ଠାକ୍ ନ କରାଯାଏ, ଯେଉଁଗୁଡ଼ା ଲ୍ୟାପ୍ସ କରାଯାଇଛି ତାଙ୍କୁ ପୂର୍ଣ୍ଣକ୍ଷମ କରିବା ପାଇଁ ଯେଉଁ ମୁଁ କହିଥିଲି, ସେଗୁଡ଼ାକ କିଛି ହେଲା ନାହିଁ। ଆଉ ବିଧାନସଭାରେ 4 ବଜାରେ ଉତ୍ତର ଦିଆଗଲା, ମାନେ ସେଦିନ ତ ବିଧାନସଭା ଚାଲିଲା ନାହିଁ। 4 ବଜାରେ ସ୍ପିକରଙ୍କ ରୁଲିଂ ଦେଲା ପରେ 4 ବଜାରେ ସେ ମନ୍ତ୍ରୀ ବିବୃତ୍ତି ଦେଲେ। ଆଉ ମନ୍ତ୍ରୀ ବିବୃତ୍ତି ଦେଲା ପରେ ସେ ମିଥ୍ୟା ବିବୃତ୍ତି ଦେଲେ, ତାର କୌଣସି ପଦକ୍ଷେପ ନେଲାନି ସରକାର। ସେଇଟା ଯେଉଁ ମିଥ୍ୟା ବିବୃତ୍ତି ଦେବାଟା ବିଧାନସଭା ଭିତରେ ଆଉ ରୁଲିଂକୁ ନ ମାନିବା, ସ୍ପିକରଙ୍କ ରୁଲିଂକୁ ନ ମାନିବା, ଏଇଟା କ'ଣ ବିଧାନସଭାର
କିନ୍ତୁ ସୁବାସ ବାବୁ, ଯଦି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମିଥ୍ୟା ଉତ୍ତର ଦେଲେ ଏବଂ ପବିତ୍ର ଗୃହରେ ଯଦି ମିଛ କହିଲେ, ତାର ଗୋଟେ ଫୋରମ୍ ରହିଛି, ଆପଣ ମଧ୍ୟ ଆଲୋଚନା କରିପାରିଥାନ୍ତେ। କିନ୍ତୁ ଯେଉଁ ଉଚ୍ଚାରଣ କଲେ ଆପଣ, ସାନିଟାଇଜର ପିଇବାକୁ ଉଦ୍ୟମ କଲେ, ଯେ ବିଜୁ ଜନତା ଦଳ କହୁଛି ଯେ ଆପଣ ବିଧାନସଭାକୁ ଅପବିତ୍ର କରିଛନ୍ତି, ଆପଣ କ୍ଷମା ମାଗନ୍ତୁ, ଗରିମା ନଷ୍ଟ କରିଛନ୍ତି, ଏଭଳି କେବେ ବିଧାନସଭା ଇତିହାସରେ ଘଟିନଥିଲା।
ଶୁଣନ୍ତୁ, ତାଙ୍କୁ ବହୁତ ସମୟ ଦିଆହେଇଛି। ଡିସେମ୍ବର 26ରୁ ଆଜକୁ 15 ଦିନ ହେଇଗଲା, କିନ୍ତୁ ସେମାନେ କୌଣସି ପ୍ରକାର ସମସ୍ୟା ସମାଧାନ କଲେ ନାହିଁ। ଆପଣ ଦେଖନ୍ତୁ, ଜାନୁଆରୀ ମାସଠୁ, ଜାନୁଆରୀରୁ ଆପଣଙ୍କର ଧାନ ମଣ୍ଡିରେ ଧାନ ପଡ଼ିଛି, ଟୋକନ ବାହାରିଛି, ସେମାନେ ଧାନ ମଣ୍ଡିକୁ ଚାଷୀ ନେଇଛି, ଆଉ ତା ଟୋକନ ଧାନ ନ ଉଠିବା ଫଳରେ ଟୋକନ ଲ୍ୟାପ୍ସ ହେଇଛି। ଏଇଭଳିଆ ବାରମ୍ବାର ଟୋକନ ଲ୍ୟାପ୍ସ ହେଇକିରି ଧାନ ମଣ୍ଡିରେ ଧାନ ପଡ଼ିଛି। ତ ସେଥିଲାଗି ଦାୟୀ କିଏ? ସେଥିଲାଗି ଦାୟୀ ରାଜ୍ୟ ସରକାର। ତ ମୁଁ କ୍ଷମା ମାଗିବାର କ'ଣ ପ୍ରଶ୍ନ କୋଉଠୁ ଆସୁଛି?
ଆପଣ ଷ୍ଟିକଅପ୍ ରହୁଛନ୍ତି ଯେ କ୍ଷମା ମାଗିବେନି?
ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ମୁଁ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛି ଯଦି ରାଜ୍ୟର ସମସ୍ତ ମଣ୍ଡିରୁ ଧାନ ଉଠିବ, ତା ସଙ୍ଗେ ସଙ୍ଗେ ଆପଣଙ୍କର ଯୋଉ ଗୁଡ଼ାକ ଟୋକନ ଗୁଡ଼ାକ ଲ୍ୟାପ୍ସ ହେଇଛି, ତାକୁ
ଓକେ, ସୁଭାଷ ବାବୁ, ଟିକେ ଅଟକାଇବା ପାଇଁ ଚାହୁଁଛି। ବ୍ୟୋମକେଶ ରାୟଙ୍କ ପାଖକୁ ଯିବି।
ନିଶ୍ଚିତ ଭାବରେ କ୍ଷମା ମାଗିବେ।
ବ୍ୟୋମକେଶ ବାବୁ, ଯୋଉ କଥା ସୁଭାଷ ପାଣିଗ୍ରାହୀ କହୁଛନ୍ତି, ଯଦି ସରକାର ସମ୍ପୂର୍ଣ୍ଣ ଧାନ ଉଠାନ୍ତି ମଣ୍ଡିରୁ ଚାଷୀଙ୍କର, ତାହେଲେ ସିଏ ବିଧାନସଭାରେ କ୍ଷମା ମାଗିବେ। ତାହେଲେ ସରକାର କାହିଁକି ଧାନ ଉଠାଉନାହାନ୍ତି?
ଦେଖନ୍ତୁ, ଇଏ ଗୋଟେ ଅତି ଛୋଟ ପିଲା ଯେଉଁଭଳି ଭାବରେ କାର୍ଯ୍ୟ କରନ୍ତି, ସୁଭାଷ ପାଣିଗ୍ରାହୀ ସେଇ ଢଙ୍ଗରେ କାମ କରୁଛନ୍ତି। ବିଧାନସଭାର ପରମ୍ପରାକୁ ଭାଙ୍ଗିବା ଏବଂ ବିଧାନସଭାର ଗାରିମାକୁ ନଷ୍ଟ କରିବା, ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ ମଧ୍ୟ, ଯୋଉଟା ସେ ସୁଇସାଇଡ୍ ଆଟେମ୍ପ୍ଟ ନେଇଛନ୍ତି, ତାଙ୍କୁ ଗିରଫ କରାଯିବା କଥା। ଆପଣ ପ୍ରତ୍ୟେକ ଫୋରମ୍ ଅଛି ସବୁ ଜାଗାରେ ସବୁ କଥାକୁ ଉଠେଇବା ପାଇଁ ଏବଂ ଏବେ ଏପର୍ଯ୍ୟନ୍ତ ଚାଷ ଧାନ କିଣା ସରିନାହିଁ। ମାର୍ଚ୍ଚ 30 ତାରିଖ ଅଛି, ଆହୁରି ମଧ୍ୟ ସେଟା ଏକ୍ସଟେଣ୍ଡ ହେଇପାରେ। ଏବଂ ଆଜି ସୁଦ୍ଧା 60 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ସରିଲାଣି, 60,40,000, ଯୋଉଟା କି ଗଲାଥର ଆଜିକା ଡେଟ୍ରେ 50,87,000 ହେଇଥିଲା। ଏବଂ ଗଲାଥର ଟୋଟାଲ ଧାନ କିଣା 53 ଲକ୍ଷ ହଜାର ମେଟ୍ରିକ ଟନ୍ ହେଇଥିଲା ବେଳେ ଆଜି ସୁଦ୍ଧା 40,000 ମେଟ୍ରିକ ଟନ୍ କିଣା ସରିଲାଣି।
ଯୋଉ କଥା କହୁଛନ୍ତି ଆପଣ, 19% ଅଧିକ ଧାନ ସଂଗ୍ରହ ହେଇଛି।
ମୋ କହିବା କଥା ହେଉଛି ଯେ ଯଦି ଗଲାଥର 9,17,000 ଚାଷୀ ପଞ୍ଜୀକରଣ କରିଥିଲେ, ଧାନ ବିକ୍ରି କରିଥିଲେ ଏବଂ ଏଇଥର 11,25,000 ଚାଷୀ ଆଜି ଡେଟ୍ରେ କରିସାରିଲେଣି ଏବଂ ଆହୁରି ଆଗାମୀ ଦିନରେ ବାକି ଅଛି ଚାଷୀ କିଣିବା। ନଈ ନ ଦେଖିଣୁ ନଙ୍ଗଳା ହେବାର କଣ ଆବଶ୍ୟକତା ଅଛି?
କିନ୍ତୁ ବ୍ୟୋମକେଶ ବାବୁ, ମୁଁ ଟିକେ ଗ୍ରାଉଣ୍ଡ ରିଆଲିଟି ଯିବା ପାଇଁ ଚାହିଁବି।
ଅଛି, ବିଭିନ୍ନ ଫୋରମ ଅଛି ବିଧାନସଭାରେ ଆଲୋଚନା କରିବା ପାଇଁ।
ଯୋଉ ଚିତ୍ର ମଧ୍ୟ ଗଣମାଧ୍ୟମରେ ସାମ୍ନାକୁ ଆସୁଛି, ଆଜି ମଧ୍ୟ କିଛିଟା ଚିତ୍ର ଆସିଛି ଯେ ମଣ୍ଡିରେ ଚାଷୀ ଏବେ ବି ସୁଦ୍ଧା ବସିଛନ୍ତି। ସେମାନଙ୍କ ଅଭିଯୋଗ ଯେ ସେମାନଙ୍କ ଧାନ ନିଆଯାଉନି, ସେମାନଙ୍କୁ ଯୋଉ ଟୋକନ ଦିଆଯାଇଛି ସେଗୁଡ଼ିକୁ ମଧ୍ୟ ଲାପ୍ସ କରିଗଲାଣି, ସେମାନଙ୍କର ଧାନ ଗାଈ ଗୋରୁ ଖାଉଛନ୍ତି, ସେମାନେ ହଇରାଣ ହରକତ ହେଉଛନ୍ତି।
ଶୁଣନ୍ତୁ, ଯୋଉ ଯୋଉ ଜିଲ୍ଲାରେ ଶୁଣନ୍ତୁ, ଯୋଉ ଯୋଉ ଜିଲ୍ଲାରେ, ଯେମିତିକି ଆପଣଙ୍କର ମୟୂରଭଞ୍ଜ ଏବଂ ନୂଆପଡ଼ା ଏବଂ ଆଉ କିଛି ଜିଲ୍ଲାରେ ଯୋଉଠି ଟୋକନ ଲ୍ୟାପ୍ସ କରିଯାଇଛି, ସେଠି ସରକାରଙ୍କ ତରଫରୁ ଇନଷ୍ଟ୍ରକ୍ସନ ଦିଆଯାଇଛି କଲେକ୍ଟରମାନଙ୍କୁ, ସେମାନେ ତାଙ୍କର ରିପୋର୍ଟ ପ୍ରିପେୟାର କରିକି ତୁରନ୍ତ ଦେବେ କାହିଁକି ଟୋକନ ଲ୍ୟାପ୍ସ କଲା ଏବଂ ଯେଉଁମାନେ ପ୍ରକୃତ ଚାଷୀ ରହିଯାଇଛନ୍ତି ସେମାନଙ୍କର ଧାନ କିଣା ଯିବ।
କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହେଉଛି।
ଏବଂ ଏ ପ୍ରୋସେସ ବର୍ତ୍ତମାନ ସୁଦ୍ଧା ଜାରି ଅଛି, ସରିଯାଇ ନାହିଁ। ଯେ ଏଇ ପ୍ରୋସେସ ଚାଲିଥିବା ବେଳେ, ଯେତେବେଳେ ଧାନ କିଣା ଚାଲିଛି, ସରିନାହିଁ, ଇଏ ବିଧାୟକ ଆସିକି ସେ କହିବେ ମୁଁ ଧମକ ଦେବେ, ଇଏ କି ପ୍ରକାର କଥା?
କିନ୍ତୁ ବ୍ୟୋମକେଶ ବାବୁ, ଆମେ ଲଗାତାର ଭାବେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଦେଖୁଛୁ ଯେ ଶାସକ ଦଳର ବିଧାୟକ ୱେଲ୍ ମଧ୍ୟଭାଗକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ ବିଧାୟକ କ୍ଷମା ମାଗନ୍ତୁ। ପ୍ରକୃତରେ ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି କଣ?
ଲାଗିବ ତାଙ୍କୁ?
ବାପି ବାବୁ, ଆପଣ ନିର୍ଦ୍ଦିଷ୍ଟ ଦାବି କଣ ବିଧାନସଭାରେ ଯୋଉ କଥା କହୁଛନ୍ତି ଆପଣ?
ନିର୍ଦ୍ଦିଷ୍ଟ ଦାବି ହେଉଛି, ଯିଏ ବିଧାନସଭାର ଗାରିମା, ପରମ୍ପରା ଏବଂ ବିଧାନସଭାର ନଷ୍ଟ କରିଛନ୍ତି ଗୌରବମୟ ଇତିହାସକୁ, ତାଙ୍କୁ ତୁରନ୍ତ ସେ କ୍ଷମା ମାଗିବା ଉଚିତ। ଏବଂ ଯେଉଁଭଳି ପିଲାଳିଆମି ଢଙ୍ଗରେ ସେ ଗୋଟେ ବିଧାୟକ ପଦକୁ ଗୋଟେ ପିଲାଳିଆମି ଭାବିଛନ୍ତି, ସେ ଦେବଗଡ଼ ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ସିଏ ଭାବି ରଖିବା ଉଚିତ ଯେ ସେ ଗୋଟେ ସମ୍ବେଦନଶୀଳ ଜାଗାରୁ ଆସିଛନ୍ତି ଏବଂ ତାଙ୍କର ପ୍ରତ୍ୟେକଟି କଥା, ଚାଲିଚଳନ, ଢଙ୍ଗରଙ୍ଗ, ଆଚାର ବ୍ୟବହାର ସମସ୍ତ ଲୋକ ଦେଖୁଛନ୍ତି ଓଡ଼ିଶାର।
ଓକେ, କିନ୍ତୁ ବିଜେପି ଆଉ କଂଗ୍ରେସ କହୁଛନ୍ତି, ଯୋଉ ଉତ୍ତର ସେଦିନ ରଖିଲେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତା ଠିକ ଭାବେ ସେ ପାଳନ କରିନାହାନ୍ତି।
ମାଗିବା ଉଚିତ। ବର୍ତ୍ତମାନ ସେ ବିଧାନସଭାରେ ନ ଲୁଚିକି ତୁରନ୍ତ ଆସନ୍ତାକାଲି ଯଦି କ୍ଷମା ମାଗିବେ, ଏ ଧାନ ଯୋଉ ପ୍ରକ୍ରିୟା ଚାଲି ରହିଛି ଧାନ କିଣିବାର, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆସୁରାନ୍ସ ଦେବି, କୌଣସି ପ୍ରକୃତ ହିତାଧିକାରୀ ବା ପ୍ରକୃତ ଚାଷୀ କେବେ ବି ଧାନ କିଣାରୁ ବଞ୍ଚିତ ହେବେ ନାହିଁ। ସରକାର
କିନ୍ତୁ ଆପଣଙ୍କର ଷ୍ଟାଣ୍ଡ କଣ ଯେ ପ୍ରକୃତରେ ଆପଣ ମଧ୍ୟ ଆମେ ଦେଖୁଛୁ ୱେଲକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି, ଆସନ୍ତାକାଲି ଆପଣଙ୍କର ଷ୍ଟାଣ୍ଡ କଣ ରହିବ? 2 ଦିନ ହେଲା ଗୃହ ଅଚଳ, ବିଜୁ ଜନତା ଦଳର ମଧ୍ୟ ବିଧାୟକ ଆସୁଛନ୍ତି। ଓକେ, ଏହାର ଭିତରେ ସୁଭାଷ ପାଣିଗ୍ରାହୀ ପାଖକୁ ଯିବା ପାଇଁ ଚାହିଁବି। ସୁଭାଷ ବାବୁ, ଯେଉଁ କଥା କହୁଛନ୍ତି ଯେ ଯେଉଁ କଥା ବ୍ୟୋମକେଶ ବାବୁ କହୁଛନ୍ତି ଯେ ମନ୍ତ୍ରୀ କହିଛନ୍ତି ତ ସବୁ ଧାନ ଉଠାଯିବ, ମାର୍ଚ୍ଚ 31 ମଧ୍ୟ ଡେଡଲାଇନ୍ ଦେଇଛନ୍ତି ଏବଂ ଯେଉଁମାନେ ସବୁ ଦଲାଲିଗିରି କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, କାହିଁକି ଭାରତୀୟ ଜନତା ପାର୍ଟି ଛାନିଆ ହେଉଛି, ଯେଉଁ କଥା ବ୍ୟୋମକେଶ ବାବୁ କହୁଛନ୍ତି?
ଶୁଣନ୍ତୁ, ବ୍ରହ୍ମକେଶ ବାବୁ ସିଏ ହେଉଛନ୍ତି ନୂଆ ବିଧାୟକ ହେଇଥାଇପାରନ୍ତି। ମୁଁ ତିନି ତିନି ଥର ବିଧାୟକ ବିଧାନସଭାକୁ ଆସିଛି।
ସିଏ ବି ଦୁଇଥର ବିଧାୟକ,
ମତେ ସବୁ ନିୟମ କାନୁନ ସବୁ ସମସ୍ତ, ମୁଁ ତିନି ଥର ଆସିଛି, ମୋ ତାଙ୍କ ଅପେକ୍ଷା ସିନିୟର।
ଆଚ୍ଛା, କୁହନ୍ତୁ।
ତେଣୁ ସେଇ ଦୃଷ୍ଟିରୁ ମୋତେ ଜଣା ଅଛି। ସିଏ ଖାଲି ମୋର ସବୁ ଚାଲିଚଳନ ସବୁ ଦେଖୁଛନ୍ତି, ସାରା ରାଜ୍ୟ ଦେଖୁଛି, ସାରା ରାଜ୍ୟରୁ ଫୋନ ଆସୁଛି। ସୁଭାଷ ବାବୁ, ଯେତେ ଚାଷୀ ଅଛନ୍ତି ସମସ୍ତେ କହୁଛନ୍ତି ସୁଭାଷ ବାବୁ ଯୋଉ ପଦକ୍ଷେପ ନେଇଛନ୍ତି ଠିକ ନେଇଛନ୍ତି। ତେଣୁ ସେ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି ଆଜି ଦେଖନ୍ତୁ।
ସୁଭାଷ ବାବୁ, ଯୋଉ ଆପଣ ଯୋଉଭଳି ଭାବରେ ଉଦ୍ୟମ କଲେ, ଲୋକ ଆପଣଙ୍କୁ ପ୍ରଶଂସା କରୁଛନ୍ତି ନା ସମାଲୋଚନା କରୁଛନ୍ତି?
ପ୍ରଶଂସା କରୁଛନ୍ତି। ସାରା ଓଡ଼ିଶାର ସମସ୍ତ ଜିଲ୍ଲାରୁ ଲୋକ ମୋ ପାଖକୁ ଫୋନ କରୁଛନ୍ତି, ଆପଣଙ୍କର ପଦକ୍ଷେପ ଅତି ସୁନ୍ଦର ପଦକ୍ଷେପ ଅଛି, ଯୋଉଟା ଚାଷୀ ଭାଇମାନେ ଯୋଉ ଆଜି ଅବସ୍ଥାରେ ଅଛି, ଆଜି ଚାଷୀ ଭାଇ ଯୋଉ ମଣ୍ଡିରେ କାନ୍ଦୁଛି ଧାନ ପକେଇକି, ତାର ଧାନ ଭିଜିଗଲାଣି, ତାର ଧାନ ଗଜା ହେଇଗଲାଣି, ତାର ଧାନ ଆଜି ଗାଈ ଗୋରୁ ଖାଇବା ଆରମ୍ଭ କଲେଣି, ଆଜି ସେଇଭଳିଆ ଅବସ୍ଥାରେ ସେମାନେ ଅଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ବି
ସୁଭାଷ ବାବୁ, ସମୟର ସ୍ୱଳ୍ପତା ରହିଛି ଯେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କଣ ରହିବ?
ତାପରେ ଆପଣ ଆସନ୍ତୁ, ନବୀନ ବାବୁଙ୍କର ଯୋଉ ମଣ୍ଡଳୀ ଅଛି, ନବୀନ ବାବୁଙ୍କର ଯୋଉ ନିର୍ବାଚନ ମଣ୍ଡଳୀ ଅଛି, ସେଠି ବି ଧାନ ପଡ଼ିଛି, ସେଠି ବି ଆନ୍ଦୋଳନ ଚାଲିଛି। ଇଏ ଆପଣ ଦେଖନ୍ତୁ। ତେଣୁ ମୋର କହିବା ମାନେ ହଉଛି, ପ୍ରଥମେ ମୁଖ୍ୟମନ୍ତ୍ରୀ
ଆହୁରି 15 ଦିନ ବାକି
ଯୋଉଭଳି ଆଚରଣ କରୁଛନ୍ତି ବିଧାନସଭାରେ, ତାପରେ ପରେ ସେମାନେ
ଅଲରେଡି କିଣା ସରିଲାଣି ଏବଂ ଆହୁରି ମଧ୍ୟ ଯୋଉମାନଙ୍କର କମ୍ପ୍ଲେନ ଥିଲା ତାଙ୍କୁ ମଧ୍ୟ ଜିଲ୍ଲାପାଳଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ତାଙ୍କୁ ତୁରନ୍ତ ଧାନ କିଣିବା ପାଇଁ ଦେବଗଡ଼ ଜିଲ୍ଲାରୁ, ଏବଂ ସମ୍ବଲପୁର ଜିଲ୍ଲାର 6ଟା ମିଲରକୁ ମଧ୍ୟ ସେଠି ତାଙ୍କୁ କୋହଳ କରାଯାଇଛି, ତାଙ୍କର ଯୋଉ ସିକ୍ୟୁରିଟି ପଇସାକୁ କରାଯାଇକି ଦେବଗଡ଼କୁ ପଠାଯାଇଛି। ଏ ବିଷୟରେ ସେ ଅବଗତ ଅଛନ୍ତି କି ନାହାନ୍ତି, ଖାଲି ଟିକେ ଜଣାନ୍ତୁ।
ଓକେ, ଇଏ ତ ଚାଷୀ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ, କିନ୍ତୁ ବିଧାନସଭା କେମିତି ଚାଲିବ? 3 ଦିନ ହେଲା ବିଧାନସଭା ଅଚଳ ରହୁଛି, ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ କରୁଛନ୍ତି, ୱେଲ୍ ଭିତରେ ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ତେଣୁ ଆସନ୍ତାକାଲି ବ୍ୟୋମକେଶ ବାବୁ, ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ? ପ୍ରକୃତରେ ଆପଣ ପୁଣି ୱେଲ୍ ଭିତରକୁ ଆସିକି ପ୍ରତିବାଦ କରିବେ କି?
ଆଭିମୁଖ୍ୟ ଆଜ୍ଞା, ଆଭିମୁଖ୍ୟ ପୁରା ସ୍ପଷ୍ଟ ଯେ ବିଧାନସଭାର ଗାରିମାକୁ ନଷ୍ଟ କରିଛନ୍ତି, ଗୋଟେ କଳଙ୍କମୟ ଇତିହାସ ସୃଷ୍ଟି କରିଛନ୍ତି, ଓଡ଼ିଶାର ସମ୍ମାନକୁ ସମଗ୍ର ଭାରତବର୍ଷରେ ପଦାରେ ପକେଇଛନ୍ତି, ନଷ୍ଟ କରିଛନ୍ତି। ସେ ତୁରନ୍ତ କ୍ଷମା ମାଗିବା ଉଚିତ ଏବଂ ଏଭଳିଆ ବିଧାୟକ ତାଙ୍କ ଅଞ୍ଚଳ ପାଇଁ ଏବଂ ସମଗ୍ର ଓଡ଼ିଶା ପାଇଁ ଏଭଳିଆ ବିଧାୟକଙ୍କୁ ମାନେ ମୁଁ ଦୃଢ ନିନ୍ଦା
କିନ୍ତୁ ଦଳ ତାଙ୍କୁ ସମର୍ଥନ କରୁଛି। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ପ୍ରେସମିଟ୍ କରୁଛନ୍ତି ଯେ ଯୋଉ କାମ କରିଛନ୍ତି ସୁଭାଷ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ସମର୍ଥନ କରୁଛି ଦଳ ସମ୍ପୂର୍ଣ୍ଣ ଭାବରେ। ଯୋଉ କଥାକୁ ନେଇ ଆପଣ କାଲି ଦ୍ୱନ୍ଦ୍ୱ ପ୍ରକାଶ କରୁଥିଲେ ଯେ ବ୍ୟକ୍ତିଗତ ମତ ନା ଦଳର ମତ। ଓକେ।
ଦେଖନ୍ତୁ, ସେ ଯୋଉ କାମ ସେ କରିଛନ୍ତି ଏଇଟା ତାଙ୍କ ଦଳର ନୁହଁ। ଦଳର ଯଦି ହେଇଥାନ୍ତା ତାହେଲେ ସମସ୍ତେ ପିଇଥାନ୍ତେ ସାନିଟାଇଜର। ସେ ଏକା କାହିଁକି ପିଇଲେ? ତାଙ୍କର ଯିଏ ବିରୋଧୀ ଦଳର ନେତା ସିଏ ପିଇଥାନ୍ତେ ଆଗେ, ତାଙ୍କ ଦଳରେ କେହି ପିଇନାହାନ୍ତି, ଇଏ ଏକା ଆସିକି ପିଇଲେ। ଏବଂ ଇଏ
ଯେ କଥା ଆସୁଛି, ସମୟର ସ୍ୱଳ୍ପତା ରହିଛି ଯେ ବିତର୍କକୁ ମୁଁ ଆଗକୁ ନେଇପାରୁନି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ରାୟ ଏବଂ ବହୁତ ବହୁତ ଧନ୍ୟବାଦ ସୁଭାଷ ପାଣିଗ୍ରାହୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଯେ କଥା ଆସୁଛି, ଗୃହ ଅଚଳ ହେଉଛି ଲଗାତାର ଧରି 3 ଦିନ ଧରି, ଆସନ୍ତାକାଲି କ'ଣ ଆଭିମୁଖ୍ୟ ରଖିବ ବିଜୁ ଜନତା ଦଳ ଏବଂ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ? ଆସନ୍ତାକାଲି ଗୃହ ଚାଲିବ ନା ଏଇଭଳି ଭାବରେ ପ୍ରତିବାଦ ଚାଲିବ, ଶାସକ ବିରୋଧୀ ମୁହାଁମୁହିଁ ହେବେ? ଅନ୍ୟପଟେ ଚାଷୀଙ୍କର ଯେଉଁ ଗ୍ରାଉଣ୍ଡରୁ ସମସ୍ୟା ଆସୁଛି, ଏବେ ବି ସେମାନଙ୍କର ମଣ୍ଡି ସମସ୍ୟା ସମାଧାନ ହେଇନି, ତାର ଉପରେ ମଧ୍ୟ ଅଧିକ ଫୋକସ୍ କରିବା ଦରକାର। ରାଜନୀତିକ ବୟାନବାଜି ଭିତରେ କିଭଳି ଭାବରେ ଚାଷୀଙ୍କ ସମସ୍ୟାକୁ ରାଜ୍ୟ ସରକାର ଗୁରୁତ୍ୱ ଦେବେ, ତାରି ଉପରେ ଅଧିକ ପ୍ରାଥମିକତା ରହିବା ଦରକାର।